2024 ପାଇଁ ରାଜନୀତିରେ ରୋଚକ ଲଢ଼େଇ ଏବଂ ଏଇ କଥା ଗୋଟେ ଦୁଇଟି ଗ୍ରାଉଣ୍ଡ ନୁହଁ, ବହୁତ ଗୁଡ଼ିଏ ସ୍ଥାନରୁ ସାମ୍ନାକୁ ଆସୁଛି। ଏଇ ଯେମିତି ଆପଣ କେନ୍ଦ୍ରାପଡ଼ା ଆସନ କଥା ଯଦି ଟିକେ ଚର୍ଚ୍ଚାକୁ ନେବେ, କେନ୍ଦ୍ରାପଡ଼ାରେ ବି ଇଣ୍ଟରେଷ୍ଟିଂ ଫାଇଟ୍। ଏଇଥିପାଇଁ 2009ରେ ଯେଉଁ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସମାନ ପ୍ରତିଦ୍ୱନ୍ଦ୍ୱୀ ଏଥର ପୁଣି ଥରେ 2024 ନିର୍ବାଚନରେ। ହଁ, ଏଥର ଗୋଟିଏ ଜିନିଷ ପରିବର୍ତ୍ତନ ହୋଇଛି, ଦଳ ବଦଳି ଯାଇଛି, ଚିହ୍ନ ବଦଳି ଯାଇଛି, କିନ୍ତୁ ନେତା ସେଇ ଅଛନ୍ତି। ଗଣେଶ୍ୱର ବେହେରା କଂଗ୍ରେସରୁ ସେତେବେଳେ ପ୍ରାର୍ଥୀ ହୋଇଥିଲେ, ସେତେବେଳେ ସିପ୍ରା ମଲ୍ଲିକ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ। ଏଥର ପୁରାପୁରି ଓଲଟା। ଗତକାଲି ଯେମିତି ଭାବରେ ଚିତ୍ର କଂଗ୍ରେସରୁ ସାମ୍ନାକୁ ଆସିଛି, ପ୍ରାର୍ଥୀ ତାଙ୍କୁ କରିଛି କଂଗ୍ରେସ, ସିପ୍ରା ମଲ୍ଲିକକୁ ପ୍ରାର୍ଥୀ କରିଛି 2024 ପାଇଁ ଏବଂ ଅନ୍ୟପକ୍ଷରେ ଗଣେଶ୍ୱର ବେହେରାଙ୍କୁ ବିଜେଡି ପ୍ରାର୍ଥୀ କରିଛି 2024 ପାଇଁ। ଏଥରର କେନ୍ଦ୍ରାପଡ଼ାର କ'ଣ କେମିତି ରଣନୀତି ରହିବ, ଅଧିକ ଆଲୋଚନା କରିବା। ମହେଶ ଆମ ସହଯୋଗୀ ଅଛନ୍ତି। ମହେଶ, ଟିକେ କେନ୍ଦ୍ରାପଡ଼ାର ରାଜନୀତି ଉପରେ ଟିକେ ନଜର ପକାଇବା। ଯେମିତି ଭାବରେ ପ୍ରାର୍ଥୀ ସମାନ, ଦଳ ପରିବର୍ତ୍ତନ ହୋଇଯାଇଛି, କେମିତି କ'ଣ ରୋଚକ ରହିବ ଏଥର ଲଢ଼େଇ?
ଦେଖନ୍ତୁ, ଯଦି କୁହାଯିବ ଯେ କେନ୍ଦ୍ରାପଡ଼ା ସଂରକ୍ଷିତ ବର୍ଗ ପାଇଁ ଆସନ ଏବଂ 2009 ଯେତେବେଳେ ଡିଲିମିଟେସନ୍ ହେଲା, ସେତେବେଳେ ତା ରିଜର୍ଭେସନ୍ ଆସିଲା ଏବଂ ସେତେବେଳେ 2009ରେ ସେତେବେଳେ ବିଜେଡ଼ିରୁ ସିପ୍ରା ମଲ୍ଲିକ ପ୍ରାର୍ଥୀ ଥିଲେ ଏବଂ କଂଗ୍ରେସରୁ ଗଣେଶ୍ୱର ବେହେରା ଥିଲେ। କିନ୍ତୁ ବର୍ତ୍ତମାନ ଯଦି କୁହାଯିବ, ଗୋଟେ ନାଟକୀୟ ମୋଡ଼ ବୋଲି ତାକୁ ମଧ୍ୟ କୁହାଯାଇପାରିବ ଯେ 2024ରେ ପୁରା ବାଜି ଉଲଟିଛି, ସମାନ ଦୁଇ ଜଣ ମଧ୍ୟ ପ୍ରାର୍ଥୀ ସମାନ ରହିଛନ୍ତି, କିନ୍ତୁ ଦଳ ବଦଳିଛି। ସିପ୍ରା ମଲ୍ଲିକ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଗଣେଶ୍ୱର ବେହେରା ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି। ଏବଂ ସେତେବେଳେ ଯଦି ଆପଣ ଦେଖିବେ ଯେ 2009ରେ ଯେଉଁ ଭୋଟ ବ୍ୟବଧାନ ଯଦି କୁହାଯିବ ଯେ 1,18,678 ଜଣ ଯେଉଁ ମତଦାତା ଭିତରୁ 62,476 ଥିଲେ ଭୋଟ, ସିପ୍ରା ମଲ୍ଲିକ ଭୋଟ ପାଇଥିଲେ ଏବଂ ଗଣେଶ୍ୱରଙ୍କୁ ମିଳିଥିଲା 46,505 ଭୋଟ। ଏବଂ ସେଠି ଯଦି ଆପଣ ଦେଖିବେ ଯେ କେନ୍ଦ୍ରାପଡ଼ାରେ ସବୁବେଳେ ଗୋଟେ ଦେଖିବେ ଯେ କଂଗ୍ରେସ ଭର୍ସେସ୍ ବିଜେଡ଼ି ଲଢ଼େଇ ହେଇଥାଏ। ଏବଂ ବର୍ତ୍ତମାନ ସ୍ଥିତି ଯେଉଁ ଚିତ୍ର ଆସୁଛି, ଗତକାଲି କଂଗ୍ରେସ ପକ୍ଷରୁ ଯେତେବେଳେ ସିପ୍ରା ମଲ୍ଲିକଙ୍କୁ ପ୍ରାର୍ଥୀ କରାଯାଇଛି, ସେତେବେଳେ ମଧ୍ୟ ଏଠି ମଧ୍ୟ ଗୋଟେ ଯେଉଁ ଲଢ଼େଇ ହେବ ଯେ କୁହାଯାଉଛି ଯେ କଂଗ୍ରେସ ଭର୍ସେସ୍ ବିଜେଡ଼ି ଏବଂ ଗଣେଶ୍ୱର ବେହେରା। କିନ୍ତୁ ହଁ, ଗୋଟିଏ କଥା ଏଠି ଦେଖିବାକୁ ପଡ଼ିବ ଯେ ଯଦି ଦେଖିବେ ଯେ ଗଣେଶ୍ୱର ବେହେରାଙ୍କୁ ଦଳ ଯେତେବେଳେ ଯେଉଁ ପ୍ରାର୍ଥୀ କରୁଛି, ସେତେବେଳେ ତାଙ୍କର ଯେଉଁ କିଛି ଯେଉଁମାନେ ଆଶାୟୀ ଥିଲେ ଅନେକ, ୟା ଭିତରେ କେନ୍ଦ୍ରାପଡ଼ା ଯେଉଁ ନିର୍ବାଚନ ମଣ୍ଡଳୀରେ ଅନେକ ଆଶାୟୀ ଥିଲେ, କିନ୍ତୁ ସେମାନଙ୍କ ଭିତରେ ଗୋଟେ ନିରାଶ ଭାବ ରହୁଛି। କିନ୍ତୁ ସେମାନେ ହୁଏତ ଗଣେଶ୍ୱରକୁ ମଧ୍ୟ ପୂର୍ବରୁ ବିରୋଧ କରିଥିଲେ। କିନ୍ତୁ ଏସବୁ ଭିତରେ କିନ୍ତୁ ଯେତେବେଳେ ପ୍ରାର୍ଥୀତ୍ୱ ନେଇକି ଘୋଷଣା କରୁଛନ୍ତି ସୁପ୍ରିମୋ, ତାପରେ ଗୋଟେ ଚିତ୍ର ମଧ୍ୟ ସ୍ପଷ୍ଟ ଆସୁଛି ଯେ ଗୋଟେ କୁହାଯାଏ ବିଜେଡ଼ିରେ ଯେ ଗୋଟେ ହେଉଛି ନବୀନ ମୁହଁ ଏବଂ ଶଙ୍ଖ ଚିହ୍ନ, ଏହାକୁ ଦେଖିକି ଭୋଟ ଦେବା ପାଇଁ କୁହାଯାଏ। ଏବଂ ସେଇ ହିସାବରେ ଯଦି ଆପଣ ଦେଖିବେ ଯେ ଏଠି ଗଣେଶ୍ୱର ଆଉ ସିପ୍ରାଙ୍କ ଭିତରେ ଗୋଟେ ଲଢ଼େଇ ହେବ, କଂଗ୍ରେସ ଭର୍ସେସ୍ ବିଜେଡ଼ି।
ବିଜେଡି। ଆଚ୍ଛା, 15 ବର୍ଷ ପରେ ସାମ୍ନାସାମ୍ନି ସମାନ ପ୍ରତିଦ୍ୱନ୍ଦ୍ୱୀ ସାମ୍ନାକୁ ଆସିବେ, ମୁହାଁମୁହିଁ ହେବେ ମଇଦାନରେ। 15 ବର୍ଷ ପରେ କିନ୍ତୁ ବହୁତ ଗୁଡ଼ିଏ ପରିବର୍ତ୍ତନ ହୋଇଛି। ଅଂଶୁମାନ ମହାନ୍ତି ଥିଲେ କଂଗ୍ରେସରେ, ସିଏ ବିଜେଡିରେ ଜଏନ୍ କରିଗଲେ। କଂଗ୍ରେସରେ ଗଣେଶ୍ୱର ବେହେରା ଥିଲେ, କଂଗ୍ରେସ ସିଏ ଛାଡ଼ିକି ବିଜେଡିକୁ ଆସିଗଲେ। ସିପ୍ରା ମଲ୍ଲିକ ସେଠାରେ ଯେଉଁ ତାଙ୍କର ସଂଗଠନ ଥିଲା, ପୂର୍ବତନ ତାଙ୍କର ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ବାପା, ସିଏ ସଂଗଠନକୁ ସିଏ ବର୍ତ୍ତମାନ କଂଗ୍ରେସକୁ ନେବାକୁ ଚାହିଁବେ। ତ ସେଠାରେ ରାଜନୀତି କ'ଣ କେମିତି ରହିବ? ଦୁଇ ଦଳ ପୁଣି କେମିତି ଏଇ ନୂଆ ଦଳରେ ନିଜର ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ କରିବେ?
ଦେଖନ୍ତୁ, ଯଦି କୁହାଯିବ ଯେ ସିପ୍ରା ମଲ୍ଲିକଙ୍କ କଥା ଯଦି କୁହାଯିବ ଯେ 2009ରୁ 14 ସିପ୍ରା ବିଧାୟକ ଥିଲେ ଏବଂ ପରବର୍ତ୍ତୀ ସମୟରେ ସିଏ ଯେଉଁ ଓଡ଼ିଶା ଯେଉଁ ଫୁଡ୍ କର୍ପୋରେସନର ମଧ୍ୟ ସଦସ୍ୟ ରହିଥିଲେ। ଏବଂ ୟା ପରେ ପ୍ରତ୍ୟେକ ଥର ଯଦି ଆପଣ ଦେଖିବେ, 2009 ପରଠୁ ସିଏ ମଧ୍ୟ ନିଜକୁ ଟିକଟ ପାଇଁକି ଆଶାୟୀ ଆସନ୍ତି ଏବଂ ଲବି ମଧ୍ୟ କରନ୍ତି। ଏବଂ ଏଥର ମଧ୍ୟ ସିଏ ଆସିଥିଲେ ନବୀନ ନିବାସ ଏବଂ ଶଙ୍ଖ ଭବନରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା। ଏବଂ ସିଏ ମଧ୍ୟ ଗୋଟେ ତାଙ୍କୁ କେନ୍ଦ୍ରାପଡ଼ାରୁ ଟିକଟ ଦିଆଯାଉ ଏଭଳି ଏକ ଲବି ମଧ୍ୟ ସିଏ ଗୋଟେ ଜୋରଦାର କରିଥିଲେ। କିନ୍ତୁ ଯେହେତୁ ସିଏ ଜାଣିଲେ ଯେ ଶେଷ ମୁହୂର୍ତ୍ତରେ ଦଳ ତାଙ୍କୁ ଟିକଟ ଦେଉନାହିଁ ଏବଂ ଯେତେବେଳେ ଚର୍ଚ୍ଚା ହେଲା ଯେ ଗଣେଶ୍ୱର ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ଏବଂ ସେତେବେଳେ ସିଏ ନିଷ୍ପତ୍ତି କଲେ ଯେ ସିଏ କଂଗ୍ରେସରୁ ହିଁ କଂଗ୍ରେସରେ ମିଶିବେ ଏବଂ କଂଗ୍ରେସରୁ ଟିକଟ ନେବେ। ଯେତେବେଳେ ଏଇ ଯେଉଁ ଡିଲ୍ ଯେତେବେଳେ ଚୂଡ଼ାନ୍ତ ହେଲା, ସେତେବେଳେ ସେ କଂଗ୍ରେସରେ ଯୋଗ ଦେଲେ ଏବଂ ଆସନ୍ତା ଗତକାଲି ଏ ଯେଉଁ କଂଗ୍ରେସର ପ୍ରାର୍ଥୀ ତାଲିକାରେ ସିପ୍ରାଙ୍କ ନାଁ ଦେଖିବାକୁ ମିଳିଥିଲା। ଏବଂ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ କେନ୍ଦ୍ରାପଡ଼ାକୁ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ଗଣେଶ୍ୱର ଆଉ ସିପ୍ରା ଯେଉଁ କଥା 2009ରେ ଯେଉଁ ଲଢ଼େଇ ତାର ଏଠି ରିପିଟ୍ ହେଉଛି, କିନ୍ତୁ ଯେଉଁ ହେଉଛି ମୁହଁ ସମାନ କିନ୍ତୁ ଦଳ ଅଲଗା। ଏସବୁ କ୍ଷେତ୍ରରେ ଯଦି କୁହାଯିବ ଯେ କଂଗ୍ରେସ ଏବଂ କେନ୍ଦ୍ରାପଡ଼ାରେ ଗୋଟେ ଆପଣ ଦେଖିବେ ଯେ କଂଗ୍ରେସର ମଧ୍ୟ ଗୋଟେ ଭୋଟ ବ୍ୟାଙ୍କ ଅଛି। ଆପଣ ଦେଖିବେ 2014ରୁ ଯଦି ଦେଖିବେ, 2014ରୁ 19 ସେଠି ଯିଏ ଆଳିରେ ମଧ୍ୟ ଯଦି ଆପଣ ଦେଖିବେ ଯେ ପ୍ରତାପ ଦେବ ସେଠି ମଧ୍ୟ ହାରିଥିଲେ ଏବଂ ସେଠି ଯିଏ ଦେବେନ୍ଦ୍ର ଶର୍ମା ଯିଏ ରହିଥିଲେ କଂଗ୍ରେସରେ ଜିତିଥିଲେ। ଏବଂ ଅନ୍ୟପକ୍ଷରେ ଅଂଶୁମାନ ମହାନ୍ତିଙ୍କ କଥା ମଧ୍ୟ ଦେଖାଯିବ ଯେ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ କଂଗ୍ରେସର ଭଲ ଭୋଟ ବ୍ୟାଙ୍କ ରହିଛି ଏବଂ ଏଇ ଯେଉଁ କଂଗ୍ରେସ ଭୋଟ।
ଯଦି କୁହାଯିବ, ଏମାନେ ଯେତେବେଳେ ଆସିଯିବା ପରେ ଗୋଟେ ବିଜେଡ଼ି ଖାତାକୁ ଚାଲି ଯାଉଛି। ଏବଂ ଏଇ ହିସାବରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ଲଢ଼େଇଟି ହେଉଛି, ସିପ୍ରା ମଲ୍ଲିକ ଯଦିଓ ସେ 2009ରୁ 14 ବିଧାୟକ ଥିଲେ, କିନ୍ତୁ ତାପରେ ସେ ଲବି, କିନ୍ତୁ ତା ଭିତରେ ଗୋଟେ ସଂଗଠନକୁ ସେ ମଧ୍ୟ ରଖିଥିଲେ, କିଛି ଲୋକ ତାଙ୍କ ସହିତ ମଧ୍ୟ ଅଛନ୍ତି। କିନ୍ତୁ ଏଥର ମଧ୍ୟ ସେଇ ଲଢ଼େଇଟି କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିବ, କଂଗ୍ରେସ ଭର୍ସେସ୍ ବିଜେଡ଼ି।
ବିଜେପିର ନେତା ସେଠାରେ ବାଜିମାତ କରିପାରୁନାହାନ୍ତି, ବହୁତ ଥର ଚେଷ୍ଟା କଲେଣି, ବିଜେପି ସେଠାରେ ଉଧେଇ ପାରୁନି ଯେଉଁ କଥା କୁହାଯାଉଛି। କିନ୍ତୁ ଯେତେବେଳେ କଂଗ୍ରେସ ଭର୍ସେସ୍ ବିଜେଡି କଥା କହୁଛେ ଆମେ, ଏଥର ନେତା ଅଦଳ ବଦଳ ହୋଇଛନ୍ତି। ଉଭୟ ଦଳର ନେତା ଚାହିଁବେ କି ସେମାନଙ୍କର ଯେଉଁ ଗ୍ରୁପ୍ ରହିଥିଲା, ସଂଗଠନ ରହିଥିଲା, ସେମାନଙ୍କର ସଂଗଠନ ନିଜ ପାଖକୁ ଆସୁ, ଭୋଟ ବ୍ୟାଙ୍କ ସେମାନଙ୍କର ବଢ଼ୁ। ତାମାନେ ଏଇଟା ଫାଇଦା ଦେବ କାହାକୁ, କ'ଣ ଲାଗୁଛି?
ହଁ, ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଗଣେଶ୍ୱର ବେହେରା କିନ୍ତୁ ସେଠୁ ଲଗାତାର ଭାବରେ ସେ ଲଢ଼ି ଆସୁଛନ୍ତି ଏବଂ 2009ରେ, 2014, 2019। ଏବଂ କିନ୍ତୁ ୟା ଭିତରେ ଯଦି ଆପଣ ଦେଖିବେ ଯେ ଗଣେଶ୍ୱରଙ୍କର ଟିକେ ସମର୍ଥନ ବଢ଼ୁଛି, ଯଦିଓ ସେ ଜିତି ନଥିଲେ କିନ୍ତୁ ସମର୍ଥନ ବଢ଼ୁଛି। ଏବଂ ୟା ଭିତରେ ଯଦି କୁହାଯିବ ଯେ 2009ରେ ତାକୁ 39% ଭୋଟ ମିଳିଥିଲା, 2014ରେ 43% ଏବଂ 2019ରେ ସେ ମାତ୍ର ହାରୁଛନ୍ତି 6585 ଭୋଟରେ। ଏବଂ ବର୍ତ୍ତମାନ ଯେହେତୁ ତାଙ୍କର ଗୋଟେ ସେଠୁ ଯଦି ଯେଉଁ ତାଙ୍କର ହାରିବାର ବ୍ୟବଧାନଟା ଧୀରେ ଧୀରେ କମି କମି ଆସୁଥିଲା ଏବଂ ଯେହେତୁ ବର୍ତ୍ତମାନ ବିଜୁ ଜନତା ଦଳକୁ ସେ ଚାଲିଗଲେ, ବିଜେଡ଼ିରୁ ପ୍ରାର୍ଥୀ ହେଉଛନ୍ତି, ତେଣୁ ଇଏ ତାଙ୍କ ଜିତିବା ପାଇଁ ଯଦି କୁହାଯିବ ଯେ ଇଏ ନିଶ୍ଚିତ ଭାବରେ ଆଉ ରାସ୍ତା ପ୍ରଶସ୍ତ ହେଇଯାଉଛି। ଏବଂ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ଯେଉଁ କେନ୍ଦ୍ରାପଡ଼ା ଆସନରେ କିନ୍ତୁ ଆପଣ ଦେଖିବେ ଯେ କାହାକୁ ଦଳ ମଧ୍ୟ ଏଇ ଜାଗାରେ କାହାକୁ ରିପିଟ୍ ମଧ୍ୟ କରିନି। 2009ରେ ସିପ୍ରା ମଲ୍ଲିକ, 14ରେ କିଶୋର ତରେଇ, 19ରେ ଶଶିଭୂଷଣ ବେହେରା ଏବଂ 14ରେ ଗଣେଶ୍ୱର ବେହେରା। ତେଣୁ ଏଇ ଯଦି କେନ୍ଦ୍ରାପଡ଼ା ଆସନକୁ ଯଦି ଦେଖାଯିବ, ତାହେଲେ ଏଇ ଗୋଟେ ରୋଚକ ସ୍ଥିତିରେ ଲଢ଼େଇ ଏବଂ ଏଇ ଜାଗାରେ ହିଁ ଦଳ ବିଜୁ ଜନତା ଦଳ କାହାକୁ ତାର ପ୍ରାର୍ଥୀ ରିପିଟ୍ କରେନି।
ରିପିଟ୍ କରିନି।
ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ ଏଇ ଯେଉଁ ଗଣେଶ୍ୱର ବେହେରାଙ୍କ କଥା କିନ୍ତୁ କୁହାଯିବ ଯେ ଗଣେଶ୍ୱର ବେହେରା 2009 ଏବଂ ତା ପୂର୍ବରୁ ସେ ଲଗାତାର ଭାବରେ ଲଢ଼େଇ କରି ଆସୁଛନ୍ତି।
ନିହାତି ଗ୍ରାଉଣ୍ଡରେ ତାଙ୍କର ଗ୍ରହଣୀୟତା ଅଛି, ସେଇ ତାକୁ ଆଧାର କରି ବର୍ତ୍ତମାନ ବିଜେଡି ସମସ୍ତ ଭୋଟ ହାତେଇବ ବୋଲି ଆଶା ରଖିଛି। ପ୍ରାର୍ଥୀ ରିପିଟ୍ ନ କରିବା ବିଜେଡି ପାଇଁ ହୁଏତ ପଜିଟିଭ ସବୁବେଳେ ସାବ୍ୟସ୍ତ ନ ହୋଇପାରେ। ଆମେ ଏଥିପାଇଁ କହୁଛୁ, ବେଳେବେଳେ ରାଜନୀତିରେ ଏମିତି ବି ମୋଡ଼ ଆସେ ଯେତେବେଳେ କି ସେଇ ଜିତୁଥିବା ପ୍ରାର୍ଥୀ ବି ହାରର ସମ୍ମୁଖୀନ ହୁଅନ୍ତି। ତେବେ କେନ୍ଦ୍ରାପଡ଼ାରେ ରୋଚକ ଲଢ଼େଇ ଉପରେ ଆମ ସମସ୍ତଙ୍କ ନଜର ଅଛି। କେନ୍ଦ୍ରାପଡ଼ାରେ ଯେଉଁ ଇଣ୍ଟରେଷ୍ଟିଂ ଲଢ଼େଇ ଏଥର ରହୁଛି, ପ୍ରାର୍ଥୀ ସମାନ ରହୁଛନ୍ତି, ଦଳ ଅଲଗା ରହୁଛି, ଚିହ୍ନ ଅଲଗା ରହୁଛି, ସେମାନଙ୍କୁ ଲୋକ ଗ୍ରାଉଣ୍ଡରେ କେତେ ଗ୍ରହଣ କରିବେ ସେ ନେଇକି ଆମେ ଆଲୋଚନା କରୁଥିଲୁ। ଧନ୍ୟବାଦ ମହେଶ।